ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଚୁଟି ଅଧିକା ଝଡ଼ୁଥିଲେ କ'ଣ ଲଗେଇବେ ଓ କ'ଣ ଖାଇବେ? ସାଙ୍ଗମାନେ, ଆପଣମାନଙ୍କ ପାଇଁ ଅପସନ୍ ରହିଛି। Option A aloe vera, option B ହଳଦୀ, ଅପସନ୍ ସି ପିଆଜ ରସ, ଅପସନ୍ ଡି ହଳଦୀ ଓ ଚନ୍ଦନ। ସାଙ୍ଗମାନେ, ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ଅଛି। ଏହାର ଯଦି ଉତ୍ତର ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ସାଙ୍ଗମାନେ, ଟାଇମ୍ଟି ଏବେ ସରିଯାଇଛି। ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଲୋଭେରା। ଆଲୋଭେରା ମୁଣ୍ଡରେ ଲଗେଇଲେ ଏବଂ ସକାଳେ ଏକ ଚାମଚ ଖାଇବା ଦ୍ୱାରା ଚୁଟି ଝଡ଼ିବା ସମସ୍ୟା ଭଲ ହୋଇଥାଏ। ଏବେ ଯିବା ନେକ୍ସଟ ପ୍ରଶ୍ନ। କେଉଁ ଧର୍ମର ଲୋକମାନେ ମାଛ, ମାଂସ, ଅଣ୍ଡା ଖାଇନଥାନ୍ତି? ଆପଣମାନଙ୍କ ପାଖରେ ଅପସନ୍ ରହିଛି। ଅପସନ୍ ଏ ହିନ୍ଦୁ ଧର୍ମ, ଅପସନ୍ ବି ଶିଖ ଧର୍ମ, ଅପସନ୍ ସି ଜୈନ ଧର୍ମ, ଅପସନ୍ ଡି ଇସଲାମ ଧର୍ମ। ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ଏବେ ଷ୍ଟାର୍ଟ ହେଉଛି। ଏହାର ଯଦି ଉତ୍ତର ଜାଣିଥିଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଆପଣମାନଙ୍କ ଟାଇମ୍ଟି ଏବେ ସମାପ୍ତ ହୋଇସାରିଛି। ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଜୈନ ଧର୍ମ। ଜୈନ ଧର୍ମର ଲୋକମାନେ ମାଛ, ମାଂସ, ଅଣ୍ଡା ଖାଇନଥାନ୍ତି। ଏବେ ଯିବା ନେକ୍ସଟ ପ୍ରଶ୍ନ। ମାତା ଲକ୍ଷ୍ମୀଙ୍କ ମାତାଙ୍କ ନାମ କ'ଣ? ସାଙ୍ଗମାନେ, ଆପଣମାନଙ୍କ ପାଖରେ ଅପସନ୍ ରହିଛି। Option A Padmavati, option B Khyati, option C Ganga, option D Nirundhati. ଆପଣମାନଙ୍କ ଟାଇମ୍ ଏବେ ସମାପ୍ତ ହୋଇସାରିଛି। ଏହାର ସଠିକ୍ ଆନ୍ସର୍ଟି ଜାଣିବାକୁ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଖ୍ୟାତି। ଲକ୍ଷ୍ମୀଙ୍କ ମାତାଙ୍କ ନାମ ଖ୍ୟାତି ଅଟେ। ଚାଇନା ଓ ଜାପାନର ପ୍ରସିଦ୍ଧ ଖାଦ୍ୟ କ'ଣ? ସାଙ୍ଗମାନେ, ଆପଣମାନଙ୍କ ପାଇଁ ଅପସନ୍ ରହିଛି। Option A noodles, option B ମାଂସ, ଅପସନ୍ ସି ଭାତ, ଅପସନ୍ ଡି ରୁଟି। ଏହାର ଯଦି ଉତ୍ତର ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରନ୍ତୁ। ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଆପଣମାନଙ୍କ ଟାଇମ୍ ଏବେ ସମାପ୍ତ ହୋଇସାରିଛି। ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ନୁଡୁଲ୍ସ ବା ଆମର ମ୍ୟାଗି ଯେଉଁ ଖାଇଥାଉ, ଚାଇନାର ପ୍ରସିଦ୍ଧ ଖାଦ୍ୟ ଅଟେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। କଳା ଶରୀରରେ କ'ଣ ଲଗାଇଲେ ମଣିଷ ଗୋରା ହୋଇଯାଏ? ଅପସନ୍ ଏ ଦହି ଆଉ ହଳଦୀ, ଅପସନ୍ ବି ହଳଦୀ ଆଲୋଭେରା, ଅପସନ୍ ସି ମହୁ ଆଉ କଞ୍ଚା ହଳଦୀ, ଅପସନ୍ ଡି ବେସନ କ୍ଷୀର। ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ଅଛି। ଏହାର ଯଦି ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଆପଣମାନଙ୍କ ଟାଇମ୍ ଏବେ ସମାପ୍ତ ହୋଇସାରିଛି। ଦେଖିବେ ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଦହି ଆଉ ହଳଦୀ। ଦହି 1 କପ୍, ହଳଦୀ 1 ଚାମଚ ମିଶାଇକରି ମିଶ୍ରିତ କରି ମୁହଁରେ ଲଗେଇ 15 ମିନିଟ୍ ପରେ ମୁହଁ ଧୋଇବା ଦ୍ୱାରା ମଣିଷ କଲର୍ କିଛି ଚେଞ୍ଜ ହୋଇଥାଏ। ଏହାକୁ ଏକ ମାସ କରିବା ଦ୍ୱାରା କିଛି ଫରକ ଦେଖିବାକୁ ମିଳିଥାଏ। ଏବେ ଯିବା ନେକ୍ସଟ ପ୍ରଶ୍ନ। ରାତିରେ ଶୋଇବା ସମୟରେ ଅଧିକ ମାତ୍ରାରେ ଝାଳ ବାହାରିବା କେଉଁ ରୋଗର ଲକ୍ଷଣ? ସାଙ୍ଗମାନେ, ଏହାର ଯଦି ଉତ୍ତର ଜାଣିଥିବେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ ମଧୁମେହ, option B cancer, option C ହାଡ଼ଫୁଟି, ଅପସନ୍ ଡି ମିଳିମିଳା। ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ଏବେ ଷ୍ଟାର୍ଟ ହେଉଛି। ଏହା ଯଦି ଉତ୍ତର ଜାଣିଥିବେ ନିଶ୍ଚିନ୍ତ କମେଣ୍ଟ କରିବେ। ଆପଣମାନଙ୍କ ଟାଇମ୍ଟି ଏବେ ସରିଛି। ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ମଧୁମେହ। ରାତିରେ ଶୋଇବା ସମୟରେ ଅଧିକ ମାତ୍ରାରେ ଝାଳ ବାହାରିବା ମଧୁମେହ ରୋଗର ଲକ୍ଷଣ ଅଟେ। ନେକ୍ସଟ ପ୍ରଶ୍ନ, ପୃଥିବୀର ସବୁଠାରୁ ଧନୀ ଦେଶର ନାମ କ'ଣ? ସାଙ୍ଗମାନେ, ଆପଣମାନଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ ୟୁରୋପ ଦେଶ Switzerland, option B Japan, option C America, option D ଚୀନ। ଆପଣମାନଙ୍କ ଟାଇମ୍ଟି ଏବେ ସମାପ୍ତ ହୋଇସାରିଛି। ଏହାର ଉତ୍ତର ଯଦି ଜାଣିଥିବେ ନିଶ୍ଚିନ୍ତ କମେଣ୍ଟ କରିବେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ୟୁରୋପ ଦେଶ ବା ସୁଇଜରଲ୍ୟାଣ୍ଡ ପୃଥିବୀର ସବୁଠାରୁ ଧନୀ ଦେଶ ଅଟେ। ଏବେ ଯିବା ନେକ୍ସଟ ପ୍ରଶ୍ନ। କେଉଁ କୀଟର ଜିଭ ସ୍ପ୍ରିଙ୍ଗ ପରି ଗୋଲ ହୋଇଥାଏ? ସାଙ୍ଗମାନେ, ଆପଣମାନଙ୍କ ପାଖରେ ଅପସନ୍ ରହିଛି। ଅପସନ୍ ଏ ପ୍ରଜାପତି, ଅପସନ୍ ବି ମହୁମାଛି, ଅପସନ୍ ସି କୁକୁର, ଅପସନ୍ ଡି ହାତୀ। ଆପଣମାନଙ୍କ ଟାଇମ୍ଟି ଏବେ ସରିଯାଇଛି। ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ପ୍ରଜାପତି। ପ୍ରଜାପତିର ଜିଭ ସ୍ପ୍ରିଙ୍ଗ ପରି ଗୋଲ ହୋଇଥାଏ। ଏବେ ଯିବା ନେକ୍ସଟ ପ୍ରଶ୍ନ। ଝିଅମାନଙ୍କର ସବୁଠାରୁ ଭଲ ଓ ଖରାପ ଅଙ୍ଗ କ'ଣ? ସାଙ୍ଗମାନେ, ଆପଣମାନଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ ଜିଭ, ଅପସନ୍ ବି ନାକ, ଅପସନ୍ ସି ହାତ, ଅପସନ୍ ଡି ମୁହଁ। ଏହାର ଯଦି ଉତ୍ତର ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଜିଭ। ଝିଅମାନଙ୍କର ସବୁଠାରୁ ଭଲ ଓ ଖରାପ ଅଙ୍ଗ ଜିଭ ଅଟେ। କାହିଁକି ନା ତାଙ୍କ ପାଟିରୁ କେତେବେଳେ ଭଲ ବାହାରିଥାଏ ତ କେତେବେଳେ ଖରାପ ବାହାରିଥାଏ। ସେଥିପାଇଁ ଏହାର ଆନ୍ସର୍ଟି ହେଉଛି ଅପସନ୍ ଏ ଜିଭ। ସାଙ୍ଗମାନେ, ଆପଣଙ୍କ ମତରେ କ'ଣ ଏହାର ଆନ୍ସର୍ଟି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଯିବା ନେକ୍ସଟ ପ୍ରଶ୍ନ। ଆଜିର ଅନ୍ତିମ ପ୍ରଶ୍ନ, ଘରେ କେଉଁ ଗଛ ଲଗାଇବା ଦ୍ୱାରା ଧନର ବୃଦ୍ଧି ହୋଇଥାଏ? ଆପଣମାନଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ଅଛି। ଏହାର ଯଦି ଉତ୍ତର ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଟାଇମ୍ଟି ଏବେ ସରିଯାଇଛି। ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ ହେଉଛି ମନି ପ୍ଲାଣ୍ଟ ଗଛ। ମନି ପ୍ଲାଣ୍ଟ ଗଛ ଘରେ ଲଗାଇବା ଦ୍ୱାରା ଧନର ବୃଦ୍ଧି ହୋଇଥାଏ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ, ଦେଖା ହେବ ନେକ୍ସଟ ଭିଡ଼ିଓରେ।